ନା, ନା, ଦରକାର ନାହିଁ, ଯାଉଛି। ନମସ୍କାର ସାଙ୍ଗମାନେ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ତ ଏବେ ରେଡ଼ି ହେଇସାରିଲିଣି। ମୁଁ ଏବେ ଯାଉଛି ମାର୍କେଟ। କ'ଣ ଯାଉଛି, କୁଆଡ଼େ ଯାଉଛି, ସେଇଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଏବେ ଟାଇମ୍ ଆସିକି ହେଇଗଲାଣି, କେତେଟା ହେଲାଣି? 7:10। ଓଲଟା ଦେଖାଯାଉଛି। 7:10 ହେଇଗଲାଣି, ସନ୍ଧ୍ୟା 7:10। ଆମେ ଏବେ ବାହାରି ପଡ଼ିଲୁ। ଏବେ ଚାଲନ୍ତୁ ଯିବା, କୁଆଡ଼େ ଯାଉଛି, କ'ଣ କରୁଛି, ସେଇଟା ଆପଣମାନେ ଦେଖିପାରିବେ। ଆଉ କ'ଣ ପାଇଁ ହସୁଛି ବି ସେଇଟା ବି ଜାଣିପାରିବେ। ହଉ, ଡେରି ହେଇଗଲାଣି, ମାନେ 7:10 ହେଇଗଲାଣି। ଯାଇକି ସେଠି ପହଞ୍ଚିଲା ବେଳକୁ କେତେବେଳେ ହେବ? ଏବେ ଚାଲନ୍ତୁ ଯିବା। ଲାଇଟ୍ ଫାଇଟ୍ ଲିଭେଇ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ବହୁତ ଭଲରେ ରୁହନ୍ତୁ, ବହୁତ ହସ ଖୁସିରେ ରୁହନ୍ତୁ। ସମସ୍ତଙ୍କ ଦିନ ବହୁତ ଭଲରେ କଟୁ। ଚକୋଲେଟ୍ କାଟି ନେଇଗଲି। ଚାଲ ଚାଲ, ରାସ୍ତାରେ ଯାଇ କଥା ହେଉଛି। ଲାଇଟ୍ ଅଫ୍। ଆମେ ଏବେ ଘରୁ ବାହାରି ପଳେଇ ଆସିଲୁ। ସାଙ୍ଗମାନେ, ମାର୍କେଟ କି ଗହଳି, ହୋଲି ପାଇଁ ପ୍ରବଳ ଗହଳି ଅଛି। ଆଉ ଗୋଟେ ଏଠି।
ସାଙ୍ଗମାନେ, ମୁଁ ଆସିକି ଏବେ ପାର୍ଲରରେ ପହଞ୍ଚିଗଲି। ଆଜି ରିଚାର ହେବ ଚୁଟି କଟା। ସେ କେତେ କାନ୍ଦି କାନ୍ଦିକା ଘରେ ଆସିଛି, ସେଇଟା ତ ମୁଁ ମାନେ ଦ୍ୱିପହରେ କାନ୍ଦୁଥିଲା ପ୍ରବଳ, କାହିଁକିନା କହୁଛି ସେ ଚୁଟି ଜମା କାଟିବନି। ମୁଁ ସେ ଆଜି ତାକୁ ଜବରଦସ୍ତ ନେଇକି ଆସିଲି, ତାକୁ ମାନେ ବୁଝେଇ ସୁଝେଇ ନେଇକି ଆସି ଚୁଟି କାଟିବା ପାଇଁ। ଚୁଟି କେମିତି ଷ୍ଟାଇଲରେ କାଟିଲା, ରିଚାକୁ, ରିଚା ଫେସ୍କୁ କେଉଁ କଟ୍ଟା ମାନିଲା, ମୁଁ କାଟି ସାରିଲେ ଆପଣମାନଙ୍କୁ ଦେଖାଉଛି।
କାଟି ସାରେ ଦେଖେଇବି। ଛୋଟ ହେଇକା ପୁରା ଏକାଥରେ। ଏଇ ଦେଖ, ଚୁଟି ନେଇଯିବୁ, ଘରେ ଡେଲି ଦେଖିକି କାନ୍ଦିବୁ ଟିକେ ଟିକେ, ହେଲା କଥା। ତାର ଚୁଟି ବି ଶୀଘ୍ର ବଢ଼ୁଛି, ବହୁତ ଶୀଘ୍ର। କାନ୍ଦୁଛୁ ନା କଣ? କାନ୍ଦୁଛୁ? ଦେଖି, ଲୁହ ତ କଣ ବାହାରିଲାଣି। ହଁ, କାନ୍ଦେ କାନ୍ଦେ, କିଛି ପ୍ରୋବ୍ଲେମ୍ ନାହିଁ, କାନ୍ଦେ। କାଟି ସାରେ ଦେଖେଇବି। ଚୁଟି କଟା କମ୍ପ୍ଲିଟ୍। ଭଲ ଲାଗୁଛି ନା ଏବେ? ହଉ, ଆମ ଘରକୁ ଯାଇ କଥା ହବା। ସାଙ୍ଗମାନେ, ଆଜି 3 ମାସ ପରେ ମୁଁ ଆସିଲି ପାର୍କ।
ସାଙ୍ଗମାନେ, ପାର୍ଲରରୁ ଏବେ ରିଚାର ଚୁଟି କାଟି ସାରିକି ଟିକେ ମୁଁ ପାର୍କ ପଳେଇ ଆସିଲି। ପାର୍କ ଟିକେ ବୁଲିବା, କାହିଁକିନା ମୁଁ 3 ମାସ ହେଲା ପାର୍କ ଆସିନଥିଲି। ଚାଟ୍ ଗୁପଚୁପ ଖାଇବା, କଲର୍ ନେଇକି ଘରକୁ ଯିବା। ଘରେ ଯାଇକି ମୁଁ କଥା ହେଉଛି।
ଆମର ଏବେ ସରିଗଲା ବୋଲେ ଆମେ ଏବେ ଯାଉଛୁ। 5 ରାଉଣ୍ଡ ବୁଲିଦେଲି, ପଳେଇବା।
ସାଙ୍ଗମାନେ, ଏବେ ମୁଁ ଚାଟ୍ ଖାଇବା ପାଇଁ ପଳେଇ ଆସିଲି। ଚାଟ୍ ଖାଇଲି ଯେ ଚାଟ୍ କିନ୍ତୁ ଟେଷ୍ଟ ନଥିଲା। ଟିକିଏ ଜଷ୍ଟ ଖାଇଦେଲି। ଖାଇକି ଏବେ ଚାଲନ୍ତୁ ଗୁପଚୁପ ଖାଇକି ଟିକେ ଗୋଟେ ଫେସ୍ ୱାଶ୍ଟେ ନେଇକି ଘରକୁ ପଳେଇବା।
ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଘରେ। ଏବେ ଟାଇମ୍ ଆସିକି ହେଇଗଲାଣି 9ଟା। ଯାଇଥିଲୁ 7:10ରେ, ଆସିକି ପହଞ୍ଚିଲୁ 9ଟାରେ। କାଲି ହୋଲି ପାଇଁ ହୋଲି ନେଇକି ଆସିଲୁ। ସମସ୍ତଙ୍କୁ ହାପି ହୋଲି, ଆଡ଼ଭାନ୍ସ ହାପି ହୋଲି। ତା ଚୁଟି କାଟିଦେଲୁ, ସେ କେତେ ମାନେ ମନ ଦୁଃଖ କୁହନ୍ତୁନି। ଏମିତି ଭଲ ଦେଖାଯାଉନି ସାଙ୍ଗମାନେ, କହିଲେ? ଆଗରୁ ଯେଉଁ ମେଞ୍ଚେ ଚୁଟି ରଖିଥିଲା, କ'ଣ ଭଲ ଲାଗୁଥିଲା? କ'ଣ ଭଲ ଲାଗୁଛି? ଆଉ କ'ଣଟା କହିବୁ? ଏବେ ତ ଆସିକି ଆମେ ଜଷ୍ଟ ପହଞ୍ଚିଲୁ। ଗରମ ବାହାରେ ଏତେ ଜୋରେ ହେଉଛି, ମାନେ କୁହନ୍ତୁନି। ମୁଁ ଯାଏ ଆଗେ ଟିକେ ଥଣ୍ଡା ପିଇଦିଏ। ଆଉ ଗୁପଚୁପ ଖାଇଲୁ, ଚାଟ୍ ଖାଇଲୁ, ସବୁ ଖାଇକି ଆସିଲୁ। ଥଣ୍ଡାଟେ ଆଣିଥିଲି, ରିଚାକୁ କହିଥିଲି ସକାଳେ ନେଇକି ଆସିବ, କାହିଁକିନା ମାର୍କେଟ ଗଲେ ଏବେ ଖରାଦିନ ହେଲାଣି, ଥଣ୍ଡା ଟିକେ ନିହାତି ଦରକାର। ତରଭୁଜ ବି ଅଛି। ଆଉ ତ କିଛି ଖାଇବୁନି, ସେମିତି ହିଁ ଶୋଇବୁ। ଚାଲନ୍ତୁ ଟିକେ କଥା ହେଇଯିବା। ଆପଣମାନେ ପଚାରୁଛନ୍ତି ବହୁତ ଗୁଡ଼ାଏ ପ୍ରଶ୍ନ, ମୁଁ ଭାବିଛି ଆଜି ତାର ଉତ୍ତର ଦେବି। ଆପଣମାନେ ସବୁବେଳେ କହୁଛନ୍ତି ଯେ ନୂଆ ବୋହୂ କୁଆଡ଼େ ଗଲେ? ନୂଆ ବୋହୂ ଘରେ ଅଛନ୍ତି। ନୂଆ ବୋହୂଙ୍କ ସହିତ ମୁଁ ଏବେ ଆପଣଙ୍କର ଦେଖା କରେଇବି। ସବୁବେଳେ କହୁଛନ୍ତି ଯେ ନୂଆ ବୋହୂଙ୍କର ମୁହଁ ଦେଖାନ୍ତୁ। ଏଥର ଆମେ ଡିସାଇଡ଼୍ କରିଛୁ କି ଯେ ନୂଆ ବୋହୂଙ୍କର ମୁହଁ ଦେଖେଇବୁ। କ୍ଲିଅର୍ ଆସୁନି କ'ଣ?
ଲାଇଟଟା ପଛପଟେ, ଆଗ ଗୋଟେ ଲାଇଟ୍, ଆଗ ଗୋଟେ ବସିଲେ କେମିତି ହବ?
ଓହୋ, ଲାଇଟଟା ଲାଇଟଟା ଏପଟେ, ସେଥିପାଇଁ ମୁଁ ଏପଟେ ବସିଥିଲି, କ୍ଲିୟର ଆସୁନି। ଆମେ ଡିସାଇଡ଼୍ କରିଛୁ କି ନୂଆ ବୋହୂଙ୍କର ମୁହଁ ଦେଖେଇବୁ ଏଥର। ଆପଣମାନେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଫୁଲ୍ ଭିଡ଼ିଓରେ ହିଁ ନୂଆ ବୋହୂ ମୁହଁ ଦେଖେଇବେ। ଏବେ ଚାଲନ୍ତୁ ଦେଖିବା ନୂଆ ବୋହୂ କ'ଣ କରୁଛନ୍ତି। ହାଲିଆ ଲାଗିଲାଣି, ଟିକେ ଚେଞ୍ଜ କରିକି ଫ୍ରେଶ୍ ହେଇଯାଏ, ତାପରେ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କହିଥିଲେ ନା ନୂଆ ବୋହୂ କ'ଣ କରୁଛନ୍ତି? ନୂଆ ବୋହୂ ଏଠି କ'ଣ କରୁଛନ୍ତି କିରେ? କ'ଣ କରୁଛ?
ଆରେ, ହୋଲି ପାଇଁ ମୁଁ ରଙ୍ଗ କାଢୁଛି ପରା।
ହାପି ହୋଲି ତମକୁ।
Happy Holi.
Thank you.
ଲଗେଇଦବା, ଦେଖାଅ।
ନା ନା ନା, ହୋଲିରେ ଏଇନା ରଙ୍ଗ ମତେ ଖେଳାଅନି ସକାଳେ।
ହାପି ହୋଲି।
ତମକୁ ବି ମୁଁ ଲଗେଇଦେବି ଟିକେ ହୋଲି। ଦେଖି ଦେଖି।
ଆରେ ହଁ।
ହାପି ହୋଲି।
ଆଉ ଟିକେ। ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ହାପି ହୋଲି।
ଏଠି କଲର ଆଣିକି ସେ ସଜାଡୁଛନ୍ତି ହୋଲିରେ ଆଜି, କାହିଁକି ନା ଏନା ହୋଲି ଖେଳିବ ଆଉ ଟିକେ ପରେ। ଆଉ ହୋଲିରେ କ'ଣ କହିବ କୁହ ସାଙ୍ଗମାନଙ୍କୁ।
ସାଙ୍ଗମାନେ, ଆପଣମାନେ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଓ ଶୁଭକାମନା। ଆଉ ସାଙ୍ଗମାନେ, କେୟାରଫୁଲରେ ଖେଳିବେ ରଙ୍ଗ, କାହିଁକି ନା ଆମ ଆଖିରେ ପଡ଼ିଯିବ ଆଉ ନାକରେ ବି ଭିତରେ ପଶିଯିବ ନା। ତ carefully ଖେଳିବେ।
ସାଙ୍ଗମାନେ, କେୟାରଫୁଲି ହୋଲି ଖେଳିବେ ଆଉ ହୋଲି କେବଳ ହିଁ ଅବିରରେ ଖେଳିବେ, ଆଉ କୌଣସି
ଆଉ କୋଉ ରଙ୍ଗରେ ଖେଳିବେନି, କାହିଁକି ନା କେମିକାଲ ମିଶିଥାଏ ତ ଆମ ସ୍କିନ୍ ଉପରେ spot ପକେଇବ।
ଏତେ ବୁଦ୍ଧି ତମର! Thank you, thank you. ମତେ କଲର କରି କ'ଣ କଲେ ଦେଖନ୍ତୁ।
ମୁଁ ଅବିର ଲଗେଇଛି, ଆଉ କଣ ଲଗେଇଛି କି?
ହଉ ହଉ ସାଙ୍ଗମାନେ, କେୟାରଫୁଲି। ଆପଣମାନେ ତ ଦେଖିଲେ ନ ହେବ ସେପଟେ ହୋଲିରେ କ'ଣ କରୁଛନ୍ତି। ଆପଣମାନେ କେୟାରଫୁଲି ହୋଲି ଖେଳିବେ, ଜମା କୌଣସି ରଙ୍ଗରେ ଖେଳିବେନି, କାହିଁକିନା ସେଥିରେ କେମିକାଲ ମିଶିଥାଏ, ଦେହ ଖରାପ ହେଇଯିବ। ଆଉ ଦେଖିକି ଖେଳିବେ, ଯେମିତିକି ଆଖି ପର୍ଯ୍ୟନ୍ତ ହୋଲି ନ ଆସିପାରେ। ପୁଣି କ'ଣ ପାଇଁ ଗୋଟେ ଡାକିଲେଣି? ହଁ, କ'ଣ ହେଲା?
ସାଙ୍ଗମାନେ, ଏମିତି ସମସ୍ତେ ମାସ୍କ ଲଗେଇ ଖେଳିବେ। ତମେ ମାସ୍କ ଲଗେଇବ କି?
ନା ନା ନା, ମୋ ଦରକାର ନାହିଁ, ମୁଁ ଯାଉଛି।
ଆରେ ଆରେ।
ନାଇଁ ନାଇଁ।
ରହୁନାହାନ୍ତି କହୁଛନ୍ତି।
ନାଇଁ, ମନା କଲେ ମାନିବନି।
କେମିତି ଲାଗିଲା?
ଛତୁ ଖାଇଲା ଭଳିଆ ଲାଗିଲା। ଫ୍ୟାନ୍ ଲାଗିଛି, ଶୁଭିବନି। ଫ୍ୟାନ୍ ସାଉଣ୍ଡଟା ସାଙ୍ଗମାନେ ଟିକେ ଇଗ୍ନୋର କରିବେ, ସରି, ଖ୍ୟାଲ ନଥିଲା, ଫ୍ୟାନ୍ ମାରିଦେଇ ପଳେଇଥିଲି।
ଆରେ, ମାସ୍କ ଲଗେଇବାରେ କଣ ଅଛି ଯେ?
ନା, ମୁଁ ଲଗେଇବିନି ମାସ୍କ। ଏପଟେ ଲାଇଟ୍ଟା ପଡୁଛି ଯେ ଭଲ ଆସୁନି ଲାଇଟ୍।
ଦେଖିଲ, ମୁଁ କେମିତି ଦେଖାଯାଉଛି ମାସ୍କରେ?
ପାଗଳଙ୍କ ଭଳିଆ ଦେଖାଯାଉଛ ସତେ ଯେମିତି ଗୋଟେ ପାଗଳି ଗୋଟେ କୁଆଡୁ ପଳେଇ ଆଇଛି।
ମତେ ତମେ ପାଗଳି
ସାଙ୍ଗମାନେ, ଆଉ ଟିକେ ପରେ କଥା ହଉଛି ଆଉ।